ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ସଭ୍ୟ ପ୍ରାର୍ଥୀଙ୍କ ପାଇଁ 5 ଲକ୍ଷ ଟଙ୍କା ସହ ପଞ୍ଚାୟତ ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଖର୍ଚ୍ଚ ସୀମା ବୃଦ୍ଧି ପାଇଁ ହେଲା 2 ଲକ୍ଷ ଟଙ୍କା। ଏଥିସହ ଭୋଟଦାନ ଅବଧି 2 ଘଣ୍ଟା ବଢ଼ାଇଲେ ନିର୍ବାଚନ କମିଶନ।
ମମିତା ମେହେର ମାମଲାରେ ନଛୋଡ଼ବନ୍ଧା ବିରୋଧୀ। ରାଜ୍ୟ ତମାମ ବିରୋଧ ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ନିଜ ମନ୍ତ୍ରିମଣ୍ଡଳରୁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଦା କରୁନଥିବାରୁ ଅନ୍ୟ ଉପାୟ ଚିନ୍ତା କଲେ ବିରୋଧୀ। ଶୀତ ଅଧିବେଶନରେ ମନ୍ତ୍ରୀଙ୍କୁ ବିଧାନସଭାରେ ପୁରାଇ ନ ଦେବାକୁ ଦୃଢ଼ୋକ୍ତି। ବିଜେଡି କହିଲା, ନିର୍ବାଚିତ ପ୍ରତିନିଧିଙ୍କୁ ବିଧାନସଭାରେ ପୁରାଇ ନ ଦେବା ସାମ୍ବିଧାନିକ ଅଧିକାରର ହନନ।
ଆଜି ପୂର୍ବାଞ୍ଚଳ ଏକ୍ସପ୍ରେସ୍ ୱେର ଉଦ୍ଘାଟନ କାର୍ଯ୍ୟକ୍ରମ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ପ୍ରସ୍ତୁତିର ସମୀକ୍ଷା କଲେ ସିଏମ୍ ଯୋଗୀ। ଉଦ୍ଘାଟନୀ ଉତ୍ସବରେ 45 ମିନିଟ୍ ଯାଏଁ ହେବ ଏୟାର ଶୋ।
ଆଜି ସିଏଜି କାର୍ଯ୍ୟାଳୟରେ ପ୍ରଥମ ଅଡିଟ୍ ଦିବସ କାର୍ଯ୍ୟକ୍ରମ, ସାମିଲ ହେବେ ପ୍ରଧାନମନ୍ତ୍ରୀ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମା ଅନାବରଣ କରିବେ ମୋଦି।
ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ ବୃଦ୍ଧିକୁ ନେଇ ବଢୁଛି ସରକାରଙ୍କ ଚିନ୍ତା। କମିଶନ ଫର ଏୟାର କ୍ୱାଲିଟି ଅଧ୍ୟକ୍ଷ ଓ ପରିବେଶ ସଚିବଙ୍କ ଉପସ୍ଥିତିରେ ହେବ ବୈଠକ। ସାମିଲ ହେବେ 5 ରାଜ୍ୟର ଅଧିକାରୀ। ସୁପ୍ରିମକୋର୍ଟଙ୍କ ପରାମର୍ଶ ଆଧାରରେ ଦିଲ୍ଲୀ ସରକାର ନେଇପାରନ୍ତି ନିଷ୍ପତ୍ତି।
କିଡନୀ ରୋଗରେ ଛଟପଟ ଯାଜପୁରର ନୃତ୍ୟ କଳାକାର ଦୀପକ ନାୟକ। କରୋନା ଛଡ଼ାଇ ନେଇଛି ବୃତ୍ତି। ଚିକିତ୍ସା ପାଇଁ ଘୁରି ବୁଲୁଛନ୍ତି ଏ ଡାକ୍ତରଖାନାରୁ ସେ ଡାକ୍ତରଖାନା। ଚିକିତ୍ସା ସୁବିଧା ପାଇଁ ଜିଲ୍ଲା ପ୍ରଶାସନକୁ ସାହାଯ୍ୟର ଭିକ୍ଷା।
ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ହେବେ ପିଲା। ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ପାଇଁ ସ୍କୁଲରେ ଅତ୍ୟାଧୁନିକ ବ୍ୟବସ୍ଥା। ଶୀତତାପ ନିୟନ୍ତ୍ରଣ ଲ୍ୟାବ୍ରେ ବସି କମ୍ପ୍ୟୁଟର ଶିକ୍ଷା ଗ୍ରହଣ କରୁଛନ୍ତି। କେନ୍ଦୁଝର ଜିଲ୍ଲାରେ 100 ସରକାରୀ ହାଇସ୍କୁଲ ରୂପାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ। 5T ଯୋଜନାରେ ହେବ ଘଟଗାଁ ବ୍ଲକର 7ଟି ସ୍କୁଲ ସାମିଲ।